ଔପଦା ବ୍ଲକରେ ବାତ୍ୟା ଦାନା ପାଇଁ ପ୍ରଶାସନ ତରଫରୁ 37ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତି କରାଯାଇଥିବା ସୂଚନା ମିଳିଛି। ଅଗିରାପଦା ପଞ୍ଚାୟତରେ 3, ଫତେପୁରରେ 2, ତଳକିଆରେ 3, ବଡ଼ପୋଖରୀରେ 4, ଶ୍ୟାମସୁନ୍ଦରପୁର 9, ରାୟରାମଚନ୍ଦ୍ରପୁର 2, କାଣ୍ଡଗରଡ଼ି 2, ଈଶ୍ୱରପୁର 2, ଗଡ଼ସାହି 4, ଦକ୍ଷିଣ ନରସିଂହପୁର 2, ବାଉଁଶ ବଣିଆରେ 3 ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ପ୍ରଶାସନ ପ୍ରସ୍ତୁତ କରିଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ 15, କଣ୍ଟିଆଟିକର ପ୍ରାଇମେରୀରେ 30, ଶ୍ୟାମସୁନ୍ଦରପୁର ଅଙ୍ଗନବାଡ଼ିରେ 10, ହାତୀଖୁଲିଆ ପ୍ରାଇମେରୀ 30 ଓ ଗଡ଼ସାହି ପଞ୍ଚାୟତର ମାଝିସାହି ପ୍ରାଇମେରୀରେ 65 ଜଣଙ୍କୁ ପ୍ରଶାସନ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ବିପଦ ସଂକୁଳ ସ୍ଥାନରୁ ସ୍ଥାନାନ୍ତରିତ କରି ଏହି ସ୍ଥାନମାନଙ୍କରେ ଥଇଥାନ କରିଥିବା ସୂଚନା ମିଳିଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ 5ଟି ଆଶ୍ରୟସ୍ଥଳୀ ହୋଇଥିବା ବେଳେ ଆବଶ୍ୟକ ଦୃଷ୍ଟିରୁ 4ଟି ସ୍ଥଳୀ ବଢ଼ାଯାଇଛି ଓ ବିପନ୍ନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସରପଞ୍ଚ ପୁରସ୍ତମ ସେଠୀ କହିଛନ୍ତି। ବ୍ଲକର ବିଡିଓ ନଥିବାରୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେପରି ବ୍ଲକର ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି କହିଛନ୍ତି, ଏବେ ଆମ ପଞ୍ଚାୟତର ଥଇଥାନ ଚାଲିଛି। ଦୁର୍ଗମ ଓ ଅଧିକାଂଶ ଗାଁକୁ ବିଦ୍ୟୁତ୍ ନଥିବାରୁ ବହୁ ଅସୁବିଧା ହେଉଛି। ବର୍ତ୍ତମାନ ସୁଦ୍ଧା ବିପନ୍ନ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଜାରି ରହିଛି। ବାଲେଶ୍ୱର ଶଶୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।